ହେଇଗଲା ତା ମିଲ୍କ। ଏଇଟା ତା ମିଲ୍କଟା, ଏଇଟା ମିଲ୍କ ବଟଲ। ହେଁ, କେତେ ଗନ୍ଧ ଲାଗିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଏବେ ଭାବୁଛି ଅଲ୍ଟରନେଟିଭ୍ ଭିଡ଼ିଓ ମାନେ ବନେଇକି ଏଡ଼ିଟିଂ କରିକି ଛାଡ଼ିବି, କାହିଁକିନା ଟାଇମ୍ ହେଉନି, ତ ମୁଁ ସେଥିପାଇଁ ଅଲ୍ଟରନେଟିଭ୍ ଏବେ ବ୍ଲଗ୍ ଆଣିବି ଭାବୁଛି। ଓକେ, ଯାହା ବି ହଉ, ମୁଁ ଆଜି ଭାବିଛି ଆପଣଙ୍କ ସହିତ ସେୟାର କରିବି ପୁରା ମର୍ଣ୍ଣିଂ ରୁଟିନ୍। ଦ୍ୟୁତିର ମର୍ଣ୍ଣିଂରେ ମୁଁ କ'ଣ କ'ଣ ତାକୁ କରୁଛି। ଆଉ ଆପଣ ଏବେ ଦେଖୁଥିବେ ମୁଁ କେମିତି ତାକୁ ଧରିକି ରୋଷେଇ କରୁଛି। ଇଏ ସକାଳୁ ଯଦି ଉଠି ପଡ଼ିବ ନା, ମୋର ବହୁତ ପ୍ରୋବ୍ଲେମ୍, ମାନେ ତାକୁ ଧରି ଧରିକି ମୁଁ ସବୁ କରେ, କାରଣ ଶଶୀ ସେପଟେ ରୁଡନକୁ ରେଡ଼ି କରାନ୍ତି, ତ ସେଇଥିପାଇଁ ମୁଁ ତାକୁ ଆଉ ମାନେ ଏକୁ ଧରିକି ରୋଷେଇ କରିବାକୁ ପଡ଼େ, କାହିଁକିନା ରୁଡନର ଏବେ ଯେଉଁ ଟାଇମ୍ ନା, 7:50ରେ ତା ବସ୍ ଆସୁଛି, ଆଉ ଶଶୀଙ୍କର ବି 8ଟାରେ, 8:10ରେ ସେ ଯିବେ ଅଫିସ୍। ତ ସେଥିପାଇଁ ମୋତେ ଦୁଇ ଜଣଙ୍କୁ ପୁରା ରେଡ଼ି କରିବାକୁ ପଡ଼ୁଛି। ମୁଁ 5:30ରୁ ଉଠିଲେ ବି ମୋର କାମ ସରୁନି, କାହିଁକିନା ତାର ଲଞ୍ଚ ଅଲଗା, ଶଶୀଙ୍କର ଲଞ୍ଚ ଅଲଗା, ତାର ରୁଡନର ବ୍ରେକଫାଷ୍ଟ, ଶଶୀଙ୍କର ବ୍ରେକଫାଷ୍ଟ ପୁରା ଅଲଗା ଅଲଗା। ତ ସେଥିପାଇଁ ସମସ୍ତଙ୍କର ବନେଇଲା ବେଳକୁ ମୋତେ ଟାଇମ୍ ବହୁତ ଲାଗୁଛି। ଆଉ ସେଥିରେ ପୁଣି ଡ୍ୟୁଟି ଯଦି ଉଠି ଯାଉଛି ନା, ମୋର ଆହୁରି ହେକ୍ଟିକ୍ ହେଇଯାଉଛି। ତ ସେଥିପାଇଁ ମୁଁ ଡ୍ୟୁଟିକି ଧରି ଧରିକି ଆଜି କାମ ଚାଲିଛି ମୋର। ଓକେ, ଆପଣ ଦେଖନ୍ତୁ ଆଗକୁ ଆଗକୁ ଡ୍ୟୁଟିର ସବୁ କାରନାମା ଆଉ ତାର ମର୍ଣ୍ଣିଂରୁ କେମିତି କ'ଣ ମୁଁ ତାକୁ କରେ, ତ ସେଇଟା ଦେଖନ୍ତୁ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତାର ଦେଇନି କିଛି କେକ୍ ଫେକ୍, ସେ କେକ୍ ମନା କରୁଛନ୍ତି। କେକ୍ ଆଉ ଇଏ ସେ ଯେଉଁ କ'ଣ ତ କ'ଣ ସେଟା କୁହନ୍ତି, ଏ ଯେଉଁ ବିସ୍କିଟଟା, ସେ ବିସ୍କିଟ୍ ନୁହେଁ, ଚକୋଲେଟ୍ ବାଲା କିଛି ନୁହେଁ। ମୁଁ ପଳେଇ ଆସିଲି, ମୁଁ ଗଲାବେଳେ କାନ୍ଦିଲା ନା, ମୁଁ ପଳେଇ ଆଇନି ଯେମିତି, ତାପରେ ଗଲାବେଳକୁ ତାର ଶୋଇ ପଡ଼ୁଛି। ମାନେ ସେ ଆକ୍ଚୁଆଲି ଦେଖିଲା ବେଳକୁ କାନ୍ଦୁଛି, ନହେଲେ ଶୋଇ ପଡ଼ିଥାନ୍ତା ଏଇଖିନି, କିନ୍ତୁ ଡର ଲାଗୁଛି ନା ପଡ଼ିଯିବ କାଳେ, ତକିଆ ଡେଇଁକି ପଳେଇ ଆସୁଛି। ଦେଖନ୍ତୁ, ରୁଡନ ଏଠି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ସେ ଖାଇବ। ଏଇଟା ଖାଲି ପିଇକି ଯାଉଛି, ଡେଟ୍ସ, ମିଲ୍କ ଆଉ କ୍ୟାସିନଟ୍, ଓଟ୍ସ ସବୁ ସ୍ମୁଦି ଟାଇପ୍ର ବନେଇ ଦେଇଛି, ପିଇକି ଯିବ। ଗୋଟେ ଛୁଆର ପେଟ କାଟୁଛି, ମୁଁ କହୁଛି ସ୍କୁଲ ଯା ନା, କହୁଛି ସ୍କୁଲ ଯିବା କଥା ମନା କଲା ବେଳକୁ କହୁଛି ନା ନା ମୋ ପେଟ କାଟୁନି। ଏତେ ସ୍କୁଲ ଯିବା ପାଇଁ ଏତେ ଇଚ୍ଛା ତାର। ରୁଡନ, ତୁ ସ୍କୁଲ ଯା ନା ଆଜି। କଣ କରିବା, ସ୍କୁଲ ଯା ନା, ପେଟ କାଟୁଛି। ସ୍କୁଲ ସେ ଯିବ, ଯା ହେଇଯାଉ। ଓକେ, ସିଟ୍ ପିଇଦିଅ। ଏବେ ତ ରୁଡନ ଯାଇସାରିଲାଣି, ଆଉ ଏବେ ଶଶୀ ନେଇକି ଯାଉଛନ୍ତି ତାକୁ ବସ୍ ପାଖକୁ। ମୁଁ ଯାଉନି, କାହିଁକିନା ମୁଁ ଏଠି ରୋଷେଇ ମୋର ଆଉ କିଛି ରହିଯାଉଛି ବାଲାନ୍ସ, ଯେଉଁଟାକି ମାନେ ଲାଷ୍ଟ ପୋଜିସନ୍ଟା ରହିଯାଉଛି ରୋଷେଇର, ତ ସେଥିପାଇଁ ମୁଁ ଛାଡ଼ିବାକୁ ତାକୁ ଯାଇପାରୁନି। ମୁଁ ତାଙ୍କୁ କହୁଛି ଯେ ତମେ ଟିକେ ନେଇଯାଅ। ଆଉ ଯେତେବେଳେ ରୁଡନର ପୁଣି ରେଗୁଲାର ଯେତେବେଳେ ଚାଲିବ, ରମାଦାନ ସରିଲା ପରେ ଯେତେବେଳେ ତାର ପୁଣି କ୍ଲାସ୍ ଟାଇମ୍ ଚେଞ୍ଜ ହେଇଯିବ, ତ ସେତେବେଳେ ମୁଁ ତାକୁ ନେଇକି ଯିବି ଛାଡ଼ିବାକୁ। ତ ଏବେ ଏଇଭଳିଆ ଚାଲିଛି। ଆଉ ମୋର ମାଛ ତରକାରୀ ଏଠି ରେଡ଼ି ହେଇଗଲାଣି। ଆଉ ଏଇଟା ହିଁ ମୁଁ ଲଞ୍ଚକୁ ରଖିଦିଏ, ମୋର ଖାଇବା ପାଇଁ ମୁଁ ରଖିଦିଏ। ଆଉ ଏପଟେ ଦେଖନ୍ତୁ, ମୁଁ ଡ୍ୟୁଟିର ବସେଇଛି। ଏବେ ତାକୁ ମୁଁ ଚୁଡ଼ା ଆଉ ଓଟ୍ସ ମିଶେଇକି ଦେଉଛି, ଆଉ ସେଥିରେ ଟିକେ ପିୟର୍ସ ବି ପକେଇଛି। ଯେକୌଣସି ଫ୍ରୁଟ୍ସ ଯେତେବେଳେ ମୁଁ ଯାହା ପାଏ ସେତେବେଳେ ଟିକେ ପକେଇଦିଏ, ଆପଲ୍ ହଉ ପିୟର୍ସ ହଉ, ଏମିତି ପକେଇଦିଏ। ନହେଲେ ଯେଉଁଦିନ ବେରିଜ୍ କିଛି ଥାଏ ବେରିଜ୍ ବି ପକେଇଦିଏ। ତାର ଏମିତି ମୁଁ ସକାଳୁ ଆକ୍ଚୁଆଲି ତାକୁ ସେରେଲାକ୍ ଦେଉଥିଲି, ଆଉ ଦେଉନି। ଏବେ ଏଇ ଚୁଡ଼ା ଦେବା ଷ୍ଟାର୍ଟ କରିଛି, କାହିଁକିନା ଚୁଡ଼ାଟା ବହୁତ ହେଲ୍ଦି, ଆଉ ସକାଳୁ ଟିକେ ଖାଇଲେ ତାକୁ ପୁରା ଭରିଲା ଭଳିଆ ଲାଗିବ। ଆଉ ସେ ଟିକେ ତାର ଫ୍ରୁଟ୍ସ ଖାଇବା ଟାଇମ୍ଟା ଟିକେ ବହୁତ ଗ୍ୟାପ୍ ରହିଯାଉଛି, ତ ସେଥିପାଇଁ ମୁଁ ସକାଳୁ ଚୁଡ଼ା ଦେଉଛି। ଆଉ ସେ ତ ଯାହା ବି ଦେଲେ ମୁଁ ତାକୁ ବହୁତ ଚେଞ୍ଜ କରୁଛି ଖାଇବା, କିନ୍ତୁ ଯାହା ବି ଦେଲେ ତ ତାର ସେଇଆ ହିଁ ହେଉଛି, କିଛି ବି ଡେଭଲପ୍ ନାହିଁ। ଓକେ, ମୁଁ ତ ଚେଷ୍ଟା ଚଲେଇଛି, ଯାହା ହଉ ଯାହା ହେବ ହେବ। ଆଉ ଏବେ ମୁଁ ଶଶୀଙ୍କର ଲଞ୍ଚ ବକ୍ସ ଦେଇଦେବି। ତ ଚାଲନ୍ତୁ, ଏବେ ଶଶୀ ପୁଣି ବାହାରିକି ଯିବେ, ତ ତାଙ୍କ ସେ ଗଲା ପରେ ଡ୍ୟୁଟିର ଷ୍ଟାର୍ଟ ହେବ। ଏଇଟା ହେଉଛି ଏବେ ମୁଁ ଆଲମଣ୍ଡ ତାଙ୍କୁ ଛଡ଼େଇକି ଦେବି, ସେ ଖାଇବେ।
ଆଉ ଦେଖନ୍ତୁ, ଅଣ୍ଡା ବି, ଏଇ ଯେଉଁ ଏଗ୍ ପରାଠା ବନେଇଛି, ସେଟା ବି ଶଶୀ ଖାଇକି ଯିବେ। ତ ଦୁଇଟା ସେ ଖାଆନ୍ତି, ମୁଁ ଦୁଇଟା ହିଁ ବନେଇଛି। ତ ଏମିତି ତାଙ୍କର ମାନେ ବ୍ରେକଫାଷ୍ଟଟା ଏଇଆ। କିନ୍ତୁ ରୁଡନର ବ୍ରେକଫାଷ୍ଟ ତ ମୁଁ ଦେଖିଥିବେ, ଫ୍ରୁଟ୍ସ ଦିଏ। ଆଉ ତାର ବ୍ରେକଫାଷ୍ଟ ସେ ଯେଉଁ ପିଇକି ଯାଉଛି ସ୍ମୁଦି ବି ତାର ଗୋଟେ ବନେଇଥିଲି, ଦେଖିଥିବେ। ଏମିତି ହିଁ ଅଲଗା ଅଲଗା ଦୁଇ ଜଣଙ୍କର ବନେଇବାକୁ ପଡ଼ୁଛି, କାହିଁକିନା ରୁଡନର ଖାଇବା ପୁରା ଅଲଗା, ଶଶୀଙ୍କର ଖାଇବା ପୁରା ଅଲଗା। ରୁଡନ ସେମ୍ ଖାଏ, କିନ୍ତୁ ସ୍କୁଲ ପାଇଁ ମୁଁ ତାକୁ ଅଲଗା ଟିକେ ପ୍ରିପେୟାର କରିକି ଦିଏ, କାହିଁକିନା ବହୁତ ଟାଇମ୍ ସେ ସ୍କୁଲରେ ଖାଇବ ନ ଖାଇବ, ସେଇଥିପାଇଁ ମୁଁ ତାକୁ ଟିକେ ଖାଇବାକୁ ସେମିତି ଦିଏ ଯେଉଁଟାକି ତାର ପେଟ ପୁରିଲା ପୁରିଲା ଲାଗିବ ଆଉ ହେଲ୍ଦି ଖାଇବା ବି। ଓକେ।
ଆଉ ଇଏ ଗୋଟେ ଏଇଠି ମ୍ୟାଟ୍ ପକାଅ, ଯାହା ପକାଅ, ସିଏ ବାହାରେ ବୁଲିବ, ପୁରା ଏରିଆ ବୁଲିବ ସିଏ। ସକାଳୁ ଉଠିକି ଏଠି କଣ କରୁଛି ଏ ଛୁଆଟା? ଦିଉତିକି ତା ନି ଏବେ ଯୋଉ କ୍ରଲିଂ କରୁଛି, ତା ଆଣ୍ଠୁଟା ବହୁତ କାଟୁଛି। ବେଳେବେଳେ ସେ ଯାଉଥିବ ଯାଉଥିବ ରହିଯିବ, ମାନେ ଆଣ୍ଠୁଟା ଆଉଁସିବ। ହଁ, କହୁଛି ମୋତେ ନେ ବୋଲି ନା। ଭାଇକି ଛାଡ଼ିକି ଆସିଗଲୁ। ହଁ, ଏବେ ଖେଳ, ମୁଁ ତମର ବ୍ରେକଫାଷ୍ଟ ରେଡ଼ି କରିଛି, ଖାଇ ଖାଇ କରିବ। ସକାଳୁ ଏଠି ଉଠିକି ଏଠି ଗୋଟେ ଚଲେଇଛି ନାଟକ। ତାଲି ତାଲି କରିଦିଅ ସିନେମା, ତାଲି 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 ତାଲି। ଏବେ ସେ ମାନେ କ୍ରଲିଂ କରୁଛି ନା, ସେ ଆଉ ତାଳି ତାଳି କରିପାରିବନି। ନହେଲେ କହିଲେ ସାଙ୍ଗେ ସାଙ୍ଗେ ତାଳି ତାଳି କରିବ। ଆଉ ଗୋଟେ ମାନେ ତାକୁ ଗୋଟେ ଶଶୀ ଶିଖେଇ ଦେଇଛନ୍ତି ଡବେ ଡବେ, ସେ ଡବେ ଡବେ କରିକି ମୁଣ୍ଡ ପିଟି ଦବ ନା। ଏବେ ତ ଚୁଡ଼ା ଦବା ଷ୍ଟାର୍ଟ କରିଛି, ଦେଖାଯାଉ। ଚୁଡ଼ାରେ କୁହନ୍ତି ହେଲ୍ଦି ବହୁତ, ଖାଇଲେ ବହୁତ ମାନେ ମୋଟା ହେଇଯାଆନ୍ତି, ହେଲ୍ଦି ବହୁତ ସେଟା। ତ ସେଇଥିପାଇଁ ମୁଁ ଚୁଡ଼ାଟା ଦେଖିବା ଦଉଛି, ଦେଖାଯାଉ କ'ଣ ହେଉଛି। ଆଗରୁ ତ ମୁଁ ସେଇ ମାନେ ବାହାରୁ ଯେଉଁ ସେରେଲାକ୍ ମିଳେ, ସେଇଟା ମୁଁ ଆକ୍ଚୁଆଲି ଜମା ରୁଡନକୁ ଏତେ ଦେଇନଥିଲି। ଏକୁ ଦେଲି କାହିଁକିନା ୟା କିଛି ବି ଖାଇଲାନି। ତ ସେଇଟା ମୁଁ ବାହାରୁ ଏତେ ସାରା ବନାଅ, ପୁଣି ଖାଇବନି, ତାକୁ ଫୋପାଡ଼। କିନ୍ତୁ ସେଇଟା ମୁଁ ବାହାରୁ ସେରେଲାକ୍ଟା କ'ଣ ମୋତେ ଏତେ କଷ୍ଟ କରିବାକୁ ପଡ଼େନି, ମୁଁ ଖାଲି ଜଷ୍ଟ ଗୋଳେଇକି ଦେଇ ଦେଉଥିଲି, ଟିକେ ଟିକେ ଗୋଳାଏ ବାସ୍, ଖାଇଲେ ଦିଏ, ନହେଲେ ନାହିଁ ଫୋପାଡ଼ି ଦିଏ, ଏମିତି ହିଁ କରୁଥିଲି। ସେଇଥିପାଇଁ ମୁଁ ସେଇ ସେରେଲାକ୍ଟାକୁ ରଖିଥିଲି। ଯାହା ହଉ ଟିକେ ଟିକେ ଖାଉଥିଲା ସେତେବେଳେ। ଆକ୍ଚୁଆଲି ତାର 6-7 ମନ୍ଥସରେ କ'ଣ ହେଇଥିଲା, ମାନେ ଟୋଟାଲି ସେ ଖାଇଲାନି। ମାନେ ମୁଁ ଭାବିଲି ଖାଲି କ୍ଷୀର ଯାହା ପିଉଥିଲି ଜବରଦସ୍ତି, କ୍ଷୀର ବି ପିଉନଥିଲା। ଯାହା ହଉ ଏବେ ଭଗବାନଙ୍କ ଦୟାରୁ ଯାହା ହଉ ଟିକେ ଟିକେ ଖାଉଛି। ତ ହେଲ୍ଦି ରହିବା ଦରକାର। ସେ ଯେତିକି ଖାଉଛି ବାସ୍ ତାର ଟିକେ ଟିକେ ଖାଇକି ତାର ଚାଲୁ, ସେ ମୋଟା ହଉ ନ ହଉ। ମୋଟା ହେଲେ ଟିକେ ମାନେ ଚୁଲବୁଲି ଲାଗନ୍ତି ଛୋଟ ଛୋଟ ଛୁଆ, ସେଥିପାଇଁ ଟିକେ ଭଲ ଲାଗେ। ସେଥିପାଇଁ ମୋତେ ଟିକେ ରୁଡନ୍ ବହୁତ ମୋଟା ହେଇଥିଲା ନା, ଇଏ କିଛି ଏମିତି ହେଲା ବେଳକୁ ମୋତେ ଦୁଃଖ ଲାଗୁଛି। ତ ସେଇଥିପାଇଁ ମୁଁ ସବୁବେଳେ ଭାବୁଛି ମୋଟା ହେଇଯାଉ, ମୋଟା ହେଇଯାଉ। ମୋଟା ନହେଲେ ବି ହେଲ୍ଦି ରହୁ ମୋ ଡ୍ୟୁଟି ଛୁନାମା ନା। ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ କଟନ୍ ଇଏ ନେଇକି କପଡ଼ା, ତ ଗସ୍ କପଡ଼ା ଯେଉଁ କୁହନ୍ତି, ସେଇଟା ନେଇକି ଟିକେ ଘିଅ ବୁଡ଼େଇକିନା, ଦେଶୀ ଘିଅଟା, ସେଇ ଦେଶୀ ଘିଅରେ ମୁଁ ତାକୁ ସେଇଭଳିଆ ତା ପାଟି ପୋଛୁଛି। ନହେଲେ ଏଇଟା ଦେଖନ୍ତୁ, ଏଇଟା baby tooth and gum wipes, ଏଇଟା ବି ମୁଁ ତାର ଆଣିକି ରଖିଛି, କିନ୍ତୁ ଏଇଟା ମୁଁ ବେଳେବେଳେ ୟୁଜ୍ କରୁଛି, ନହେଲେ ମ୍ୟାକ୍ସିମମ୍ ମୁଁ ସେ ଘିଅରେ ପୋଛୁଛି, କାହିଁକିନା ସକାଳୁ ଟିକେ ଘିଅ ବି ଏମିତି ବି ଇନଡାଇରେକ୍ଟଲି ସେ ଟିକେ ଖାଇଦେବ। ତ ସେଥିପାଇଁ ମୁଁ ଘିଅରେ ସବୁବେଳେ ପୋଛିବାକୁ ପସନ୍ଦ କରୁଛି। ଆଉ ଏଇଟା ବି ଭଲ, ଏଇଟା କୁଆଡ଼େ ମାନେ ଗଲେ ବାହାରକୁ, ମୁଁ ସେଇଥିପାଇଁ ବାହାରକୁ ଗଲା ଆସିଲା ବେଳେ ମୁଁ ତାକୁ ଏଇଟା ବରଂ ନେଇକି ଯିବି। ସେଥିପାଇଁ ଏଇଟା ମୁଁ ଆଣିକି ରଖିଛି, କିନ୍ତୁ ବାସ୍ 10-12 ଥର ମୁଁ ୟୁଜ୍ କରିଛି, ବେଶୀ ୟୁଜ୍ କରିନି। ବଟ୍ ଆଣିକି ଏଇଟା ଭଲ, ମାନେ କ୍ୟାରି କରିକି ନେବା ପାଇଁ ଏଇଟା ବହୁତ ଭଲ, କାରଣ ଘିଅକୁ ନିଅ, ପୁଣି ସେ ଗଜ୍ କପଡ଼ା, ତାକୁ ସବୁ ଗୋଟେ ପୁରା ଭଲସେ ନେଲେ ଯାଇକି ହେବ, ନହେଲେ ଏମିତି ଭଲ ହେବନି। ଆଉ ଏଇଟା ପୁରା ପ୍ୟାକେଟ୍ରେ ନା ପୁରା ମାନେ ଇଏ ତାର ପୁରା ପ୍ୟାକେଟ୍ ହେଇକି ଆସୁଛି, ତ ସେଥିପାଇଁ କିଛି ବି ମାନେ ଜର୍ମସ୍ ଫର୍ମସ୍ କିଛି ଲାଗିବାର ନାହିଁ, ବହୁତ ଭଲ ଏଇଟା। ତ ଏଇଟା ମୁଁ ସେଥିପାଇଁ ତାକୁ ରଖିଛି, ଯେତେବେଳେ ବାହାରକୁ ଯିବା ଆସିବା କେତେବେଳେ କ୍ୟାରି କରିକି ନେବି। ଚାଲନ୍ତୁ, ଏବେ ଡ୍ୟୁଟିର ଏଇଟା ରେଡ଼ି ହେଇଯାଇଛି, ତା ଏବେ ପାଟି କ୍ଲିନ୍ କରିଦେବା।
ଏଇ ଏଇ ଏ ପାଟି ପୋଛିବା, ପାଟି ପୋଛିବା। ଏଇ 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 ପାଇ ମୋ ଚୁନାର କେତେ ଗନ୍ଦା ଲାଗିଛି। ତା ମିଲ୍କ ଏଇଟା, ତା ମିଲ୍କଟା, ଏଇଟା ମିଲ୍କ ବଟଲ। ହଁ, ଫିନିଶ। ଚାଟି ପକା, ଚାଟି ପକା।
ଏଠି ମୁଁ ତାର ଚୁଡ଼ା ଯେଉଁ ବଏଲ୍ କରୁଥିଲି, ସେଇଟା ବଏଲ୍ ହେଇଯାଇଥିଲା। ତାପରେ ମୁଁ ଟିକେ ଥଣ୍ଡା କରିକିନା ଏଥିରେ ମୁଁ ତାର ଯେଉଁ ଫର୍ମୁଲା ମିଲ୍କର ଯେଉଁ ପାଉଡ଼ରଟା, ଫର୍ମୁଲା ପାଉଡ଼ର, ସେଇଟା ହିଁ ମିଶାଉଛି। କାହିଁକିନା ବର୍ଷେ ପର୍ଯ୍ୟନ୍ତ ତ ଛୁଆକୁ କ୍ଷୀର ଦେବା କଥା ନୁହେଁ, କୌଣସି ବି ଗାଈ କ୍ଷୀର କି କେଉଁ କ୍ଷୀର ବି ଦେବା କଥା ନୁହେଁ, ବାହାର କ୍ଷୀର। ସେଥିପାଇଁ ମୁଁ ଫର୍ମୁଲା ମିଲ୍କ, ଫର୍ମୁଲା ପାଉଡ଼ର ସେଇଟା ମିଶାଇକି ଦେଉଛି। ତ ଟିକେ ଫ୍ଲେଭରଟା ଭଲ ଲାଗିବ ଆଉ ଟେଷ୍ଟି ବି ଲାଗିବ, ସେ ଖାଇଦେବ। ମୁଁ ବେଳେବେଳେ ଡେଟ୍ସ ବି ଏଥିରେ ମିଶାଏ, କିନ୍ତୁ ଆଜି ମିଶେଇନି। ତ ଏବେ ଡ୍ୟୁଟିକି ନେଉଛି, ଖୁଆଇବି।
ରେଡ଼ି ହେଇଗଲା ଏବେ। ଆଜିଠୁ ରମାଦାନ ଛୁଟି ନା?
କାଲିଠୁ ଛୁଟି।
ହଁ, ସେଇ ବା ଆଜି ଲାଷ୍ଟ। କେତେ ଦିନ ହେଇଗଲି?
4 ଦିନ, ଯଦି ସଟରଡେ ରମାଦାନ ହବ, ତାହେଲେ ମଣ୍ଡେ 5 ଦିନ ହେଇଯିବ ଛୁଟି।
ଯଦି ସଟର ହଁ। ଆଚ୍ଛା, ମଣ୍ଡେ ବି ଛୁଟି। ଫ୍ରାଇଡେ କହୁଛନ୍ତି, ଦେଖ ଫ୍ରାଇଡେ ହେଇଯିବ।
ହୁଁ।
ମାନେ ସେ ତାର ଯଦି ବର୍ଷା ଉଠେଇବ, ଯଦି ଜହ୍ନ ନ ଦେଖାବ ଆଉ ଜହ୍ନ।
ସେମିତି ନୁହଁ, ବର୍ଷା ସେ କଣ ହରସ୍କୋପରେ ଦେଖୁଛନ୍ତି ନା ଟେଲିସ୍କୋପ?
ଓହୋ। ଆଚ୍ଛା, ଏଇଟା ଖାଇଲନି ତ, ମୁଁ ଏଇଟା ଛଅଟା ହେଇନି। ଡ୍ୟୁଟିର ଏବେ ମର୍ଣ୍ଣିଂ ରୁଟିନ୍ ଚାଲିବ। ଏବେ ସେ ପାଟି ପୋଛା ହେଇଗଲା, ଏବେ ତାର ମେଡ଼ିସିନ ଧରିକି ସେ ଖେଳୁଛି। ଭାଇଟାମିନ୍ ଡି ଖାଇବ ଆଉ ଆଇରନ୍ ଖାଇବ।
କାଚ
କାଚଟା
ଭାଙ୍ଗି।
ଏଇଟା ଆଇରନ୍ଟା ତ ଏଟା ଖାଇବ, ତାପରେ ଯାଇକି ତାର ବ୍ରେକଫାଷ୍ଟ ଖାଇବ। ତା ଧର ଟିକେ। କେତେ ଲୁହ ମୋ ଡ୍ୟୁଟିର। କେହି ତାକୁ ନଉନ ଟିକେ, ସମସ୍ତେ ପଳଉଛ।
ହୁଁ ହୁଁ।
କେହି ନଉନ ତାକୁ, ସମସ୍ତେ ଛାଡ଼ି ଖାଲି ପଳଉଛ ନା, କେହି ନଉନାହାନ୍ତି।
ହୁଁ।
ଯାଅ, ଆଜିଠୁ ଟିକେ ଭାଇକି ଡାଡାକୁ ସକାଳୁ ଦେଖିବ। ଏବେ 4-5 ଦିନ ନା ଲଙ୍ଗ ବିଗ୍ ହଲିଡେ ଆସୁଛି।
ଯା।
ଆଚ୍ଛା, ପଳେଇ ଆସ। ଆଚ୍ଛା।
ଯା।
ଟାଟା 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 କରିଦିଅ। ଟାଟା କରିଦିଅ, ଟାଟା ଟାଟା କରିଦିଅ। ତମେ କଣ ସେ କରୁ, ସିଏ ଏବେ ଲାଇଟ୍ ସବୁ ଚାରିଆଡ଼େ ଦେଖିବ। ଟାଟା ଟାଟା ଟାଟା, ବାଇ ବାଇ। ପଳେଇଲ ନା ଟାଟା? ତୁ ଖାଲି ସେ ଉପରୁ ତଳ ଦେଖ। ଏଇଟା ହେଉଛି ତାର ଭାଇଟାମିନ୍ D3, ଏଇଟା ଖାଇବ ଆଉ ଏ ଆଇରନ୍ଟା ବି ଖାଇବ। ଖାଇ ଖାଇ ମଚୁନି। ଖାଉ ଖାଉ ଶୋଇପଡ଼ିବ। ଏବେ ଉଠିଲାଣି ଯେତେବେଳୁ, ଖାଉ ଖାଉ ଶୋଇପଡ଼ିବ। ଏବେ ଆମ ଡ୍ୟୁଟି ଶୋଇବ। ଖାଇସାରିଲା ପରେ ତା ଡ୍ରେସ୍ଟା ଚେଞ୍ଜ କରିଦେଲି। ସବୁ ଖାଇବା ପରେ ମୁଁ ତା ଡ୍ରେସ୍ଟା ଟିକେ ଚେଞ୍ଜ କରିଦିଏ, କାହିଁକିନା ସିଏ ହାତରେ ଏମିତି ପାଟିରୁ ନେଇକିନା ଡ୍ରେସ୍ରେ ଲଗାଏ। ତ ସେଇଥିପାଇଁ ମୁଁ ତା ଡ୍ରେସ୍ଟା ଚେଞ୍ଜ କରିଦେଇଛି। କରିଦେଇକି ତାପରେ ଏବେ ଆମର ଶୋଇବ ଡ୍ୟୁଟି ନା, ଡ୍ୟୁଟି ଶୋଇବ, ଡ୍ୟୁଟି ଏବେ ଶୋଇବ। ଆଉ ଦେଖନ୍ତୁ, ମୁଁ ସ୍କ୍ରିନ୍ଟା ଆଣିଦେଇଛି ସେଠି। ପୁରା ଏଇଟା ଅନ୍ଧାର ନ କଲେ ଇଏ ଶୋଇବନି। ଇଏ ରାନୀ ମା ଆମର ଶୋଇବେନି, ପୁରା ଅନ୍ଧାର ହେବା ଦରକାର। ତ ସେଇଥିପାଇଁ ଏବେ ସିଏ ଏଇ ମାନେ ଜଷ୍ଟ ଖାଇବ ସାଙ୍ଗେ ସାଙ୍ଗେ, 8:30ରେ ସିଏ ଖାଏ, ତାର 9ଟା ସୁଦ୍ଧା ସରିଯାଏ। 9ଟାରେ ଶୋଇବ। ଯାହା ବି ହେଲେ ବି ସେ ସାଙ୍ଗେ ସାଙ୍ଗେ 9ଟା ସୁଦ୍ଧା ଶୋଇପଡ଼ିବ। 9ଟା ସୁଦ୍ଧା ଶୋଇଲା ପରେ ଉଠିବ ଏବେ ମାନେ 11ଟାରେ। ଏବେ ଟିକେ ନାପ୍ ନେବ, 11ଟାରେ ଉଠିବ। ଉଠିଲା ପରେ ସେ ଫ୍ରୁଟ୍ସ ଖାଇବ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ତା ଉଠିବାଟା, କାହିଁକିନା ମୁଁ ତାକୁ 5:30ରେ ମୁଁ ଯେତେବେଳେ ଉଠିଲି, ତାକୁ ମିଲ୍କ ଦେଇକି ଗଲି, ମିଲ୍କ ପେଇକି ଗଲି। ତାପରେ ସିଏ ଶୋଇପଡ଼ିଲା। ଯେ ମୁଁ ପଳେଇଛି, ତାପରେ ଇଏ ତାର ପୁଣି ଉଠି ପଡ଼ିଛି। ଉଠି ପଡ଼ିକି ଇଏ ଡାଡା ଆଉ ଭାଇକି ଶୋଇଦେଲାନି। ତାପରେ ସେତେବେଳୁ ଉଠିଲାଣି ସେମାନେ, କହିବାକୁ ଗଲେ 5:30ରୁ ଉଠିଲାଣି। ଉଠିକି ତାପରେ ସେଇ ଏମିତି, ତାପରେ ଟିକେ ତାକୁ ଶଶି ଶୁଆଇ ଦେଇଥିଲେ। ପୁଣି 7ଟା 7:30 ବେଳକୁ ପୁଣି ଉଠିଲା। ଉଠିକି ତାପରେ ମୁଁ ତାକୁ ନେଇଗଲି। ତାର ଉଠିବା ଭିଡ଼ିଓଟା ମାନେ କ'ଣ ବନେଇବି? ସେ ତ ଉଠିବ ମାନେ ସଡ଼ନ୍ ତାର ଆକ୍ଟିଭ୍, ମାନେ ତାର ସେମିତି ନାହିଁ ଯେ ଉଠିବ ଏମିତି ଗଡ଼ପଡ଼ ହେଇକି, ସେମିତି ନାହିଁ। ଓକେ, ମୁଁ ଏଇ ଲାଇଟ୍ଟା ଦେଇଛି ବୋଲି ସେମିତି ହେଉଛି, ମୋବାଇଲ ଲାଇଟ୍ଟା ଜଳୁଛି। ତ ମୁଁ ତାକୁ ଶୁଆଇ ଦିଏ। ଆଉ ଆପଣଙ୍କୁ ଆଜିର ତାର ପୁରା ମର୍ଣ୍ଣିଂ ରୁଟିନ୍ଟା ତାକୁ ଦେଖେଇଲି। ଆଉ ସେ ଯେତେବେଳେ ଆପଣ ଦେଖିଥିବେ ତାକୁ, ଯେତେବେଳେ ମୁଁ ମାନେ ସେ ଉଠିବ ମାନେ ତାର ପୋଟି ଏସବୁ କରିବ।
ତାପରେ ଯାଇକି ତାର ମୁଁ ପାଟି ପୋଛା ଏସବୁ କରେ, କାହିଁକିନା ପୋଟିଟା ଶଶୀ ତାକୁ କ୍ଲିନ୍ କରିଦେଇଥିଲେ, ତାପରେ ତାକୁ ସେଠିକି ନେଇକି ଯାଇଥିଲେ, ତା ଭାଇକି ସେ ଛାଡ଼ିବାକୁ ଯାଇଥିଲା। ନହେଲେ ପୋଟି ତାର ଯାହା ହେଲେ ବି ସେ ଉଠିବ ମାନେ ପୋଟି କରିବ। ଏଇଟା ତାର ମର୍ଣ୍ଣିଂର ଗୋଟେ ଭଲ, ଏଇଟା ତାର ଅଭ୍ୟାସଟା ତାକୁ ଯାହା ହଉ ଭଲ, ମାନେ ସେଇଟା ସେ ସବୁବେଳେ କରୁଛି। ଆଉ ସେ ଯେତେବେଳେ ନ କରେ ବି ନା, ମୁଁ ତାକୁ ଜବରଦସ୍ତି କରାଏ। ଯେଉଁଦିନ ତାକୁ ଟିକେ କିଛି ଲାଗୁନଥିବ, ମୁଁ କିନ୍ତୁ କରେଇଦିଏ। ଆଉ ଏଇଟା କରେଇଲେ ଭଲ, କାହିଁକିନା ସକାଳୁ ପେଟଟା ଯେମିତି ବଡ଼ ଲୋକଙ୍କର ଫାଙ୍କା ହେଇଗଲେ ତାଙ୍କୁ ଭଲ ଲାଗୁଛି, ତ ତାକୁ ବି ସେଭଳି ଛୋଟ ଛୁଆଟା, ତା ପେଟଟା ବି ଟିକେ ଫାଙ୍କା ହେଇଗଲେ ତାପରେ ଖାଇବା ପିଇବା ସେ ଠିକ୍ କରିବ ଦିନ ସାରା। ଦେଖନ୍ତୁ କେମିତି ହେଉଛି, ନିଦ ପୁରା ପୁରା ନିଦ ତାକୁ ଏବେ ପୁରା ନିଦ, ସାଙ୍ଗେ ସାଙ୍ଗେ ଶୋଇବ, ମାନେ 5 ମିନିଟ୍ରେ ଇଏ ଶୋଇବ, କିନ୍ତୁ ଯେତେ ପର୍ଯ୍ୟନ୍ତ ଲାଇଟ୍ ଜଳୁଥିବ ସେ ଏମିତି ହେଉଥିବ। ମାନେ ରାତି 11ଟା 12ଟାରେ ତା ଭାଇ ଭଉଣୀଙ୍କର ମାନେ ନାଟକ ଦେଖିଲେ ଆପଣ ମାନେ ଭାବିପାରିବେନି ଦୁଇ ଜଣ ଏମିତି ହେଉଛନ୍ତି। ଆଉ ମାନେ ରୁଡନ୍ ସେଇଠି ବେଡ଼୍ରେ ଶୋଉଛି, ଇଏ ତାର କ'ଣ କରିବ ନା ଯାଇକି ଯେତେବେଳେ ରାତି 3ଟାରେ ବି ଯେତେବେଳେ ମିଲ୍କ ପିଇବା ପାଇଁ ସେ ଉଠୁଛି, ସେତେବେଳେ ବି ଯାଇକି ପୁରା ସେଠିକି ପଳଉଛି, ପଳେଇକି ହୁଁ ହୁଁ ଏମିତି ତା ଭାଇକି ଡାକୁଛି। ମାନେ ଏମିତି ଇଏ ତା ଭାଇକି ନ ଦେଖିଲେ ତା ମୁଣ୍ଡ ଖରାପ। ଉଠିବ ମାନେ ଭାଇ ଉଠିବା ଦରକାର। ତୁ ତ ରାତି ସାରା ଉଠିବୁ ହର 3 ଘଣ୍ଟାରେ ଥରେ, ତା ବୋଲି ଭାଇ ଉଠିବ ତୋ ସାଙ୍ଗରେ? ଓକେ ଫ୍ରେଣ୍ଡସ୍, ପୁଣି ମିଳିବା। ଏବେ ମୁଁ ତାକୁ ଶୁଆଇ ସାରିଲା ପରେ ମୁଁ ଯିବି ମୋର ବ୍ରେକଫାଷ୍ଟ ଏସବୁ କରିବି। କରିସାରିକି ତାପରେ ମୁଁ ଗାଧେଇ ପଡ଼େ ଏଇ ଟାଇମ୍ରେ, ମାନେ ସେ ଯେତେବେଳେ ଶୋଇଥିବ ମୁଁ ଯେତେବେଳେ ଗାଧେଇ ପଡ଼େ, ଗାଧେଇକି ପୂଜା ଫୂଜା ସାରିଦିଏ। ତାପରେ ମୁଁ ମାନେ ତାକୁ ଉଠାଏ। ଉଠିକି କ'ଣ ସେ 11ଟା ଟାଇମ୍, 11ଟା ହେଲେ ସେ ଉଠିବ। ତାର ଟାଇମ୍ ହିଁ ପୁରା 11ଟା, ତାର ସବୁ ଟାଇମ୍ ମାନେ ପୁଣି 11ଟାରେ ଫ୍ରୁଟ୍ସ ଖାଇସାରିଲା ପରେ, ଗାଧେଇ ସାରିଲା ପରେ ପୁଣି ଶୋଇବ, ପୁରା ଉଠିବ ମାନେ 12:30ରେ ଶୋଇବ, ପୁରା 3:30ରେ ଉଠିବ। ପୁଣି 3:30ରେ ଉଠିକି ପୁଣି ଲଞ୍ଚ କରିବ। ତ ଲଞ୍ଚ ଟାଇମ୍ ତାର 3ଟାରୁ 3:30 ସେଇ ଟାଇମ୍ରେ। ଓକେ ଫ୍ରେଣ୍ଡସ୍, ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ। ଡ୍ୟୁଟିର ଲଞ୍ଚ ରୁଟିନ୍ କେବେ ଆଣିବି, ଲଞ୍ଚ ଟୁ ନାଇଟ୍ ରୁଟିନ୍ ପର୍ଯ୍ୟନ୍ତ, ନାଇଟ୍ ପର୍ଯ୍ୟନ୍ତ ସେ କ'ଣ କ'ଣ କରୁଛି ସେଟା ବି ଗୋଟେ ରୁଟିନ୍ ମାନେ ଆଣିବି ଆଗକୁ। ଆଉ ଆଜି ଖାଲି ମର୍ଣ୍ଣିଂ ରୁଟିନ୍ଟା ଦେଖିଥାନ୍ତୁ, କାହିଁକିନା ମର୍ଣ୍ଣିଂ ରୁଟିନ୍ ତାର ବହୁତ ଲମ୍ବା ହେଇଯାଇଛି, ମୁଁ ସେଇଥିପାଇଁ ଆଉ କିଛି ଆଡ଼୍ କଲିନି। ଓକେ, ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ, ହେ ନା ଡ୍ୟୁଟି?